ତମାମ ଚିତ୍ର ଆପଣ ଦେଖୁଛନ୍ତି, ତମାମ ଚିତ୍ର। ଏଠି ରାତି ପାଇଲେ ନିର୍ବାଚନ, ଆପଣ ଦେଖୁଥିବେ ବାଲ୍ଟି ଚିହ୍ନ ଜିନ୍ଦାବାଦ, ଲିକୁ ଭାଇ ଜିନ୍ଦାବାଦ। ଏଠି ଧର୍ମଶାଳା ବିଧାନସଭା କ୍ଷେତ୍ର ପ୍ରମାଣ କରିଦେଉଛି ଯେ ଲିକୁ ଭାଇ କି କେତେ ଏଠି ଆନ୍ତରିକତା ସହ ଭଲ ପାଉଛନ୍ତି ଅଞ୍ଚଳବାସୀ। ଅନେକ ଚିତ୍ର ଦେଖିଲା ପରେ ଇଏ ମଧ୍ୟ ଗୋଟେ ନୂଆ ଚିତ୍ର ଦେଖିବା ପାଇଁ ଚାହୁଁଥିବେ। ଏ ଯୋଉ ହାତରେ ଧରିଛନ୍ତି ଗୋଟେ ଖାମ, ଏ ଖାମକୁ ଧରିକି ଆସିଛନ୍ତି। ମୁଁ ଚିତ୍ର ଦେଖେଇବି। ଏ ଖାମକୁ ଧରିକି ଆସନ୍ତି ଭାଇ, ଏ ଖାମକୁ ଧରି କଣ ପାଇଁ ଆସିଛ?
ଲିକୁ ଭାଇ ସାହାଯ୍ୟ କରିବା ପାଇଁ।
ଲିକୁ ଭାଇକି ସାହାଯ୍ୟ କରିବା ପାଇଁ। ତମାମ ଘଟଣା ଆପଣ ଦେଖୁଥିଲେ। ଆଜି ଯେହେତୁ ରାତି ପାଇଲେ ନିର୍ବାଚନ ଅଛି, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ 5 ମିନିଟରେ, ପ୍ରତ୍ୟେକ 10 ମିନିଟରେ ଏଠି ସୁଅ ଛୁଟୁଛନ୍ତି ଅଞ୍ଚଳବାସୀ ଲିକୁ ଭାଇକି ସାହାଯ୍ୟ କରିବା ପାଇଁ। କିଏ ବାହୁବଳ, ଅର୍ଥବଳ, ଜନବଳ, ଏମିତି ଅନେକ ପ୍ରକାର ବଳକୁ ନେଇ ସାହାଯ୍ୟ ପାଇଁ ଆସୁଛନ୍ତି। ଆପଣ କୋଉଠି ଆସୁଛନ୍ତି? ପଞ୍ଚାୟତ ନାଁ କଣ?
ମଙ୍ଗଳପୁର।
ମଙ୍ଗଳପୁର ପଞ୍ଚାୟତ। କଣ ଆପଣଙ୍କ ନାଁ?
ରମାକାନ୍ତ ମଲ୍ଲିକ।
କଣ ଆପଣଙ୍କ ମନରେ ଏମିତି ଚିନ୍ତା ଆସିଲା ଯେ ଆପଣ ଆଜି ଆସି ପହଞ୍ଚିଗଲେ ସେବା ଯୋଉ?
ନାଇଁ, ଲିକୁ କାଲି ସକାଳେ ରାତି ପାଇଲେ ଭୋଟ ହବ। ଯେ କି ଲିକୁ ଭାଇ ଆମେ ଭାବିଲୁ ବିଜେଡି, ବିଜେପି, କଂଗ୍ରେସ, ତାଙ୍କ ପାଖରେ ବହୁ ବିଡ଼ା ବିଡ଼ା ପଇସା ଅଛି, ସେମାନେ ବାଣ୍ଟିକି ଲୋକମାନଙ୍କୁ ଇଏ କରୁଛନ୍ତି, କିନ୍ତୁ ଲିକୁ ଭାଇ ନତମସ୍ତକ ହେଇଯିବେ, ସେଥିପାଇଁ ଆମେ କିଛି ଦାନ ଲିକୁ ଭାଇକି କରିବାକୁ ଆସିଛୁ।
ଆପଣ ଦେଖୁଥିବେ ମନ ଭିତରେ ଗୋଟେ କୋହ ଥିଲା, ଯେହେତୁ ବିଜେଡି ପାଖରେ ହଜାର ହଜାର କୋଟି ଟଙ୍କା ଅଛି, ବିରୋଧୀ ଦଳ ପାଖରେ ପଇସା ଅଛି, କିନ୍ତୁ ଆମ ଲିକୁ ଭାଇ ପାଖରେ ପଇସା ନାହିଁ, ଆମେ ତାଙ୍କୁ ଦାନ କରିବା ପାଇଁ ଆସୁଛୁ। ଏଇଥିପାଇଁ କାଳେ ଲିକୁ ଭାଇ ଭାଙ୍ଗି ପଡ଼ିବେ, ସେଥିପାଇଁ ଆଗ ବଢ଼ାଇଛନ୍ତି, ଆଗରେ ଠିଆ ହେଇ ପଡୁଛନ୍ତି ଅଞ୍ଚଳବାସୀ। ଯୋଗୁଁ ଧର୍ମଶାଳାବାସୀଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ନିର୍ବାଚନ ବୈତରଣୀ ପାର କରିବା ପାଇଁ କେମିତି ସ୍ୱତଃପ୍ରବୃତ୍ତ ଭାବରେ ଆସି ପହଞ୍ଚି ଯାଉଛନ୍ତି ଲିକୁ ଭାଇଙ୍କ ଦ୍ୱାରକୁ। ଆଲୋଚନା କରିବି ତମାମ। ଆପଣ ଯେହେତୁ ରାତି ପାଇଲେ ନିର୍ବାଚନ, ଆପଣ ନିଜେ ନିଜସ୍ୱ ମତଦାନ କରିବାକୁ ଯିବେ ମତଦାନ କେନ୍ଦ୍ରକୁ, କୋଉ ଭଳିଆ ପ୍ରାର୍ଥୀ ଆପଣ ଚୟନ କରିବେ?
ଦେଖନ୍ତୁ, ଗଣତନ୍ତ୍ରରେ ପ୍ରତି 5 ବର୍ଷରେ ମାନେ ଲୋକ ପ୍ରତିନିଧି ବାଛିବାର ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ବର୍ତ୍ତମାନ ତ ଗଣତନ୍ତ୍ର ଚାଲିନି, ରାଜତନ୍ତ୍ର ଶାସନ ଚାଲିଲା ଭଳିଆ ଚାଲିଛି। ତେଣୁ ଆମେ ଚାହୁଁଛୁ ଯିଏ ଦେଶର ବିକାଶ କରିବ, ରାଜ୍ୟର ବିକାଶ କରିବ, ଗ୍ରାମାଞ୍ଚଳର ବିକାଶ କରିବ, ସେଇଭଳିଆ ପ୍ରାର୍ଥୀ ଆମେ ଚାହୁଁଛୁ। ଯିଏ ଉପଯୁକ୍ତ ପ୍ରାର୍ଥୀ, ଆମେ ତାଙ୍କୁ ହିଁ ବିଜୟ କରିବୁ।
ସ୍ପଷ୍ଟ ଭାବରେ ଶୁଣୁଥିଲେ ଯେ ଦେଶର ବିକାଶ କରିବ, ଯିଏ ରାଜ୍ୟର ବିକାଶ କରିବ, ଯିଏ ଅଞ୍ଚଳର ବିକାଶ କରିବ, ଆମେ ସେଭଳିଆ ପ୍ରାର୍ଥୀ ବାଛିବୁ ଆଉ ସେଭଳିଆ ପ୍ରାର୍ଥୀଙ୍କୁ ଭୋଟ ଦେଇକି।